ଶିଶୁ ନିଖୋଜ ନୁହେଁ, ଶିଶୁ ବିକ୍ରି। ନୟାଗଡ଼ ନୋତର ଗାଁର ଶିଶୁ ନିଖୋଜ ଘଟଣାରେ ଭିନ୍ନ ମୋଡ଼। ନୟାଗଡ଼ରୁ ନିଖୋଜ ହୋଇଥିବା ଶିଶୁ ଭୁବନେଶ୍ୱରରୁ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ପୋଲିସ ତଦନ୍ତରୁ ଶିଶୁକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଶିଶୁ ବିକ୍ରି ଘଟଣାରେ ବାପା ମା ଓ ନର୍ସ ଜଡ଼ିତ ଥିଲେ ବୋଲି ଜଣାପଡ଼ିଛି। ନର୍ସଙ୍କ ସହାୟତାରେ ଶିଶୁକୁ ବାପା ମା ବିକ୍ରି କରିଥିବା ବେଳେ ଶିଶୁକୁ ନର୍ସଙ୍କ ସମ୍ପର୍କୀୟ କିଣିଥିବା ଅଭିଯୋଗ ହୋଇଛି। ଉଦ୍ଧାର ହୋଇଥିବା ଶିଶୁକୁ ଭୁବନେଶ୍ୱରରୁ ନୟାଗଡ଼ ନିଆଯାଇଛି। ଗତ 28ରେ ନୋତର ଗାଁର ରବି ସ୍ୱାଇଁଙ୍କ ପତ୍ନୀ ଜଲି ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏବଂ 30 ତାରିଖରେ ନୟାଗଡ଼ ମେଡିକାଲରୁ ଶିଶୁ ଓ ମା ଡିସଚାର୍ଜ ହୋଇଥିଲେ। ଶିଶୁ ନିଖୋଜ ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାହା ବର୍ତ୍ତମାନ ଶିଶୁ ବିକ୍ରିର ମୋଡ଼ ନେଇସାରିଛି ଏବଂ ଏନେଇକି ପୋଲିସର ତଦନ୍ତରୁ ସ୍ପଷ୍ଟ ହୋଇସାରିଛି। ନୟାଗଡ଼ ନୋତର ଗାଁରେ ଶିଶୁ ନିଖୋଜ ଘଟଣାର ଯେଉଁ ଭିନ୍ନ ମୋଡ଼ ସାମ୍ନାକୁ ଆସିଛି, ଏଥିରେ ଶିଶୁ ବିକ୍ରି ଘଟଣାରେ ବାପା ମା ଏବଂ ନର୍ସ ଜଡ଼ିତ ଥିଲେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ନବକିଶୋର, ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା, ନୟାଗଡ଼ରୁ ଯୋଉ ଶିଶୁ ପ୍ରଥମେ ଅଭିଯୋଗ ଆସିଥିଲା ଯେ ନୟାଗଡ଼ ମେଡିକାଲରୁ ଶିଶୁ ନିଖୋଜ ଘଟଣା, କିନ୍ତୁ ତା ପରବର୍ତ୍ତୀ ଏକ ଭିନ୍ନ ମୋଡ ନେଉଛି। କାରଣ ଗତକାଲି ପୋଲିସ, ନୟାଗଡ଼ ଟାଉନ ଥାନା ପୋଲିସ ଶିଶୁଟିକୁ ଉଦ୍ଧାର କରିଛି। ଯାହା ସୂଚନା ରହୁଛି ଯେ ପିଲାଟିକୁ ବିକ୍ରି କରାଯାଇଛି। ଯୋଉ ଶିଶୁଟିକୁ 28 ତାରିଖ ଦିନ ପିଲାଟି ନୟାଗଡ଼ ମେଡିକାଲରେ ଜନ୍ମ ହେଇଥିଲା ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, 30 ତାରିଖ ଦିନ ସେମାନେ ମା ଓ ଛୁଆ ଦୁଇ ଜଣ ଯାକ ଡିସଚାର୍ଜ ହୋଇଛନ୍ତି। ଏବଂ ଯୋଜନାବଦ୍ଧ ଭାବେ ଯୋଉ ଛୁଆଟିକୁ ବିକ୍ରି କରିବା ପଛରେ ଯୋଜନାବଦ୍ଧ ହୋଇଛି। ଯୋଉ ସମ୍ପୃକ୍ତ ମେଡିକାଲ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଜଣେ ନର୍ସ, ଆଟେଣ୍ଡାଣ୍ଟ ଏବଂ ସୁଇପର ଅଭିଯୋଗ ଆସୁଛି, ତିନି ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଯୋଉ ଛୁଆର ମା, ଚାରି ଜଣ ଭିତରେ ଡିଲ୍ ହେଇକି ଛୁଆଟିକୁ ବିକ୍ରି କରାଯାଇଥିଲା। ଏବଂ ନୟାଗଡ଼ର ଏଇ ଯୋଉଠୁ ଉଦ୍ଧାର କରାଯାଇଛି ବା ଯୋଉ କୁହାଯାଉଛି ଭୁବନେଶ୍ୱର ଉଦ୍ଧାର କରାଯାଉଛି ଏବଂ ସେ ଲୋକ ଜଣକ ହଉଛନ୍ତି ନୟାଗଡ଼ର। ତେଣୁକରି ଯୋଉ ନର୍ସଙ୍କର ସମ୍ପର୍କୀୟ ବୋଲି ଯାହା ସୂଚନା ରହୁଛି ବା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ନିଶ୍ଚିତ କହିବା ଏ ଯୋଉ ପ୍ରଥମ କୁହାଗଲା ନୟାଗଡ଼ ହସ୍ପିଟାଲରୁ ଶିଶୁ ନିଖୋଜ ହେଇଯାଇଛି, ପରେ ଯେତେବେଳେ ଜଣା ପଡିଲା, ପୋଲିସ ତନାଘନା କଲା। ପ୍ରଥମେ ଏ ଅଭିଯୋଗକୁ ଆଣିଥିଲେ କିଏ ନା ଯୋଉ ଶିଶୁଟିର ବାପା ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଶିଶୁଟି ଗଲା କୁଆଡେ, ଯେହେତୁ ମା କୋଳରେ ଶିଶୁଟି ନଥିଲା। ସେ ପଚାରିଥିଲେ, ଆଶାକୁ ପଚାରିଥିଲେ। ଆଶା କହିଥିଲେ ଯେ ସେ ଶିଶୁଟିକୁ ନର୍ସ ଟୀକା ଦେବା ପାଇଁ ଦେଇଛନ୍ତି, 6 ଦିନ ହେଲା ଫେରଉନାହାନ୍ତି। ତେଣୁ ନିଶ୍ଚିତ ଟିକେ ବିବାଦ ହେଇଥିଲା। ତାପରେ ଘଟଣା ଯାଇଥିଲା ଥାନାକୁ ପହଞ୍ଚିଥିଲା। ଥାନାକୁ ପହଞ୍ଚିବା ପରେ ଟାଉନ ଥାନା ପୋଲିସ ଏପଟେ ନୟାଗଡ଼ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ ସାମ୍ନାକୁ ଆସିଥିଲେ ନର୍ସଙ୍କ ଭୂମିକା, ନୟାଗଡ଼ ମେଡିକାଲର ଜଣେ ନର୍ସଙ୍କ ଭୂମିକା ସନ୍ଦେହ ଘରକୁ ଆସିଥିଲା ଏବଂ ପଚରା ଉଚରା ପରେ ଜଣା ପଡିଥିଲା ଯେ ପିଲାଟି ନିଖୋଜ ନୁହଁ, ତାକୁ ବିକ୍ରି କରାଯାଇଛି ଏବଂ ଡିଲ୍ କରାଯାଇଛି, ମାନେ କଣ୍ଟାକ୍ଟ ପୁରା ଯୋଜନାବଦ୍ଧ ଭାବେ ସେ ପିଲାଟିକୁ ଯୋଉ ରହିଛି ଶିଶୁର ବାପାକୁ ନ ଜଣେଇ, ତା ମା ଜାଣିଛି, ଯାହା କୁହାଯାଉଛି ମା ଜାଣିଛି, ଆଶା ଦିଦି ଜାଣିଛି ଏବଂ ଏପଟେ କହିବା ନୟାଗଡ଼ ମେଡିକାଲର ତିନି ଜଣ କର୍ମଚାରୀ ଜାଣିଛନ୍ତି। ପାଞ୍ଚ ଜଣଙ୍କ ଭିତରେ ପୁରା କଣ୍ଟାକ୍ଟ କରି ବିକ୍ରି କରାଯାଇଥିଲା। କାଲି ରାତିରେ ହିଁ ପିଲାଟିକୁ ଠାବ କରିଥିଲା ଟାଉନ ଥାନା ବୋଲି ଯୋଉ ସୁନ୍ଦର ଟିମ୍ ଗଠନ କରାଯାଇଥିଲା। ଗତକାଲି ରାତିରେ ପିଲାଟିକୁ ଠାବ କରାଯାଇଛି, ତାକୁ ଅଣାହେଇଛି, ନୟାଗଡ଼ ବି ଅଣାହେଇଛି। ନୟାଗଡ଼ ଅଣା ହେଇ ନୟାଗଡ଼ ମେଡିକାଲ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକି ରଖାଯାଇଛି। ଆଜି ନିଶ୍ଚିତ ପୋଲିସ ଏ ଘଟଣାର ପୁରା ପର୍ଦ୍ଦାଫାଶ କରିବା ବା ଗଣମାଧ୍ୟମକୁ ପୁରା ସୂଚନା ଦବ ଏବଂ ଏ ଘଟଣାରେ କେତେ ଜଣ ଗିରଫ ହୋଇଛନ୍ତି ଯାହା ଆମେ ସୂଚନା ରହିଥିଲା। କାଲି ଜଣେ ନର୍ସକୁ ମଧ୍ୟ ଅଟକ ରଖାହେଇଛି, ଅଟକ ରଖାଯାଇଥିଲା। ନୟାଗଡ଼ ଟାଉନ ଥାନା ଜଣେ ସମ୍ପୃକ୍ତ ଜନୈକ ନର୍ସକୁ ମଧ୍ୟ ଟାଉନ ଥାନା ପୋଲିସ ଅଟକ
ଆଜି ଏନେଇକି ସବିଶେଷ ତଥ୍ୟ ହାସଲ ହୋଇଯିବ ଯେତେବେଳେ ପୋଲିସ ଅଧିକ ସୂଚନା ଦେବ। ବହୁତ ବହୁତ ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।